ଦର୍ଶକ ବନ୍ଧୁ, ଯେତେ ଯେତେ ଆଫଗାନିସ୍ତାନରେ ତାଲିବାନର ତାଣ୍ଡବ ଲୀଳା ଆଗକୁ ବଢ଼ୁଛି, ସେତେ ସେତେ ଏହାକୁ ଆଗରୁ ଘେରି ରହିଥିବା ଦେଶମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଯଦି ଆଫଗାନିସ୍ତାନର ଇତିହାସ ଭିତରେ ଦେଶମାନଙ୍କର ଯେଉଁ ସମ୍ପୃକ୍ତି ରହିଥିଲା, ଏହାକୁ ଯଦି ଅନୁମାନ କରାଯାଏ, ତାହେଲେ ସମ୍ପ୍ରତି Iran, Russia, Bharat, America, Turkmenistan, Uzbekistan, Tajikistan ଏହିଭଳି ଦେଶମାନଙ୍କର ସମ୍ପୃକ୍ତି ମଧ୍ୟ ରହିଥିଲା ଏବଂ ବିଶେଷ କରି ତୁର୍କୀର ମଧ୍ୟ ଏଥିରେ ସମ୍ପର୍କ ରହିଥିଲା। ଏଇଠାରୁ ଜନ୍ମ ନେଇଥିଲା ନର୍ଦର୍ନ ଆଲାଏନ୍ସ। ନର୍ଦର୍ନ ଆଲାଏନ୍ସର ଇତିହାସ ଆଫଗାନିସ୍ତାନର ଇତିହାସ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ନର୍ଦର୍ନ ଆଲାଏନ୍ସ କହିଲେ ଏଥିରେ ଅନେକ ଦେଶ ରହିଥିଲେ, ଯେମିତିକି ରଷିଆ, ଆମେରିକା, ଭାରତ, ଟର୍କି, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ଅପରପଟରେ ତାଲିବାନକୁ ବାହ୍ୟ ସମର୍ଥନ ଦେଉଥିଲା ପାକିସ୍ତାନ। ତ ଆଫଗାନିସ୍ତାନର ଯେଉଁ ଉତ୍ତରଖଣ୍ଡରେ, ନର୍ଦର୍ନ ଏରିଆରେ ଏହାକୁ ବଞ୍ଚାଇ ରଖିବା ପାଇଁ ଏହି ଦେଶମାନେ ଏକଜୁଟ ହୋଇଥିଲେ ଏବଂ ଖାସ କରି ନନ୍ ପାସ୍ତୁନ, ଯେଉଁମାନେ ତାଲିବାନକୁ ସମର୍ଥନ କରୁନଥିଲେ, ସେମାନଙ୍କୁ ଭାରି ଭରକମର ଗୋଳା ବାରୁଦ, ବନ୍ଧୁକ, ପ୍ରଶିକ୍ଷଣ ଏବଂ ଏହା ସହ ବିଭିନ୍ନ ଦେଶ ତରଫରୁ ଏଠାରେ ସୈନ୍ୟ ସାମନ୍ତର ଜମାବଢ଼ା ମଧ୍ୟ ରହିଥିଲା। ଏମିତି କୁହାଯାଉ, ଆଫଗାନିସ୍ତାନର ଏହି ନର୍ଦର୍ନ ଏରିଆରେ ହିଁ ଏକ ଏମିତି ମିଲିଟାରୀ ଗ୍ରୁପ୍ ଜନ୍ମ ନେଇଥିଲା, ଯାହା ଏହି ଅଞ୍ଚଳକୁ ପୁରା ତାଲିବାନଙ୍କ କବଳରୁ ସୁରକ୍ଷିତ କରି ରଖିଥିଲା। ବର୍ତ୍ତମାନ ଏହାର ଆବଶ୍ୟକତା ରହିଛି କି? ଏହି ପ୍ରଶ୍ନବାଚୀର ଉତ୍ତର ଖୋଜିବା ପୂର୍ବରୁ ଆମକୁ ନର୍ଦର୍ନ ଆଲାଏନ୍ସ ବିଷୟରେ ପ୍ରଥମରୁ ଜାଣିବାକୁ ପଡ଼ିବ। ନର୍ଦର୍ନ ଆଲାଏନ୍ସ କଥା ଯଦି କୁହାଯାଏ, ତାହେଲେ ଏହାର ଜନ୍ମ ଆରମ୍ଭ ହୋଇଥିଲା ପ୍ରକୃତରେ 1979 ମସିହାରେ। ସୋଭିଏତ ସଂଘ ଆଫଗାନିସ୍ତାନର କିଛି ଅଞ୍ଚଳକୁ କବ୍ଜା କରିନେଇଥିଲା। ପ୍ରଶ୍ନ ଉଠୁଛି, ସୋଭିଏତ ସଂଘ ଆଫଗାନିସ୍ତାନକୁ କବ୍ଜା କରିଥିଲା କାହିଁକି? ଏ ସମ୍ବନ୍ଧରେ ଜାଣିବାକୁ ହେଲେ ସୋଭିଏତ ସଂଘର ଏକ ବହୁ ଚର୍ଚ୍ଚିତ ବହି ରହିଛି, ପୁସ୍ତକ ରହିଛି, ଯାହାର ନାଁ ହେଲା ଫଣ୍ଡାମେଣ୍ଟାଲ ଅଫ୍ ଜିଓ ପଲିଟିକ୍ସ। ଏମିତି ବି କୁହାଯାଏ କି ଯେଉଁ ବ୍ୟକ୍ତି ଜଣକ ରଷିଆ ମିଲିଟାରୀର ଜେନେରାଲ ହୁଅନ୍ତି ବା ମୁଖ୍ୟ ପଦବୀରେ ଅଭିଷିକ୍ତ ହୁଅନ୍ତି, ଏହି ବହିକୁ ନିଶ୍ଚିତ ମାତ୍ରାରେ ପଢ଼ିଥାନ୍ତି, କାରଣ ଏଥିରେ ରଷିଆର ଦୂରଦୃଷ୍ଟି ଏବଂ ବିସ୍ତାରବାଦ ଏହି ଦୁଇଟିକୁ ଏକ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରାଯାଏ ଏବଂ ରଷିଆର ଦୃଷ୍ଟିକୋଣ କ'ଣ ରହିଛି, ଏକଥା ମଧ୍ୟ ବୁଝାପଡ଼େ। ତେଣୁ 1979 ମସିହାରେ ଆଫଗାନିସ୍ତାନର କିଛି ଅଞ୍ଚଳକୁ ରଷିଆ କବ୍ଜା କରି ନେଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ରଷିଆର ଯେଉଁ ଆଭିମୁଖ୍ୟ ଥିଲା କି କୌଣସି ବାଟରେ ଆଫଗାନିସ୍ତାନ ପରେ ପରେ ପାକିସ୍ତାନର କିଛି ଅଞ୍ଚଳକୁ କବ୍ଜା କରି ଭାରତ ଇଣ୍ଡିଆନ୍ ଓସିଆନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏବଂ ଏକ ଇଣ୍ଡିଆନ୍ ଓସେନ୍ ଦେଶ ହିସାବରେ ନିଜକୁ ପରିଚୟ ଦେବା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି କବ୍ଜା କରିବା ପଛରେ ଆମେରିକାର ଯେଉଁ ପ୍ରତିବନ୍ଧକଟି ରହିଲା, ଏଇଠାରୁ ହିଁ ତାଲିବାନମାନଙ୍କୁ ଏମିତି ପ୍ରୋତ୍ସାହିତ ଆମେରିକା କରିଥିଲା କି ବାଧ୍ୟ ହୋଇ 1989 ମସିହାରେ ରଷିଆ ଆଫଗାନିସ୍ତାନରୁ ଅପସରିଗଲା। ଏହାପରେ ଏହି ଉତ୍ତର ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଦେଶ ଆଗେଇ ଆସିଲେ। ତ ଏପ୍ରିଲ 1992 ମସିହାରେ ନର୍ଦର୍ନ ଆଲାଏନ୍ସର ସୃଷ୍ଟି ହେଲା। ଏଥିରେ କାହିଁକି ଦେଶମାନେ ସମର୍ଥନ କରିଥିଲେ ଏବଂ ଏହି ଅଞ୍ଚଳକୁ ସୁରକ୍ଷିତ ରଖିଥିଲେ, ଏକଥା ତ ଆମେ ନିଶ୍ଚିତ ଭାବରେ କଥା ହେବା। କିନ୍ତୁ ପ୍ରଥମରେ ଯେତେବେଳେ ଏଥିରେ ରଷିଆ, ଆମେରିକା ଏହିଭଳି ଦେଶମାନେ ନର୍ଦର୍ନ ଆଲାଏନ୍ସ ଗଠନ କରିଥିଲେ, ତାପରେ ପରେ 1996 ବେଳକୁ ଅନେକ ଦେଶ ଏଥିରେ ସାମିଲ ହୋଇଗଲେ, ଯେମିତିକି ଟର୍କି ସାମିଲ ହୋଇଥିଲା, ତୁଜବେକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏହିଭଳି ଦେଶମାନେ ମଧ୍ୟ ଏଥିରେ ସାମିଲ ହେଲେ। ଏବଂ ପ୍ରତ୍ୟେକ ଯେଉଁ ଦେଶମାନେ ଏଥିରେ ସାମିଲ ହୋଇଥିଲେ, ସେମାନେ ନିଜସ୍ୱ କିଛି ସ୍ୱାର୍ଥକୁ ଦୃଷ୍ଟିକୋଣରେ ରଖି ନର୍ଦର୍ନ ଆଲାଏନ୍ସରେ ସାମିଲ ହୋଇଥିଲେ। ଯେମିତିକି ଟର୍କି କୁହାଯାଉ, ତୁର୍କୀରେ ସେତେବେଳେ ଆର୍ଦୋଗନ ନଥିଲେ, ସେତେବେଳେ ସିଜର ଥିଲେ ଏବଂ ସିଜରଙ୍କ ସହ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉତ୍ତମ ସମ୍ପର୍କ ରହିଥିଲା, ଅର୍ଥାତ୍ ତୁର୍କୀ ଏବଂ ଭାରତର ସମ୍ପର୍କ ମଧ୍ୟ ରହିଥିଲା। ଏବଂ ସବୁଠୁ ବଡ଼ କଥା, ସିଜର, ବାଜପେୟୀ, ପୁଟିନ ଏହିଭଳି ନେତାମାନେ ଏକ ଦୂରଦୃଷ୍ଟି ଆଧାରରେ ନର୍ଦର୍ନ ଆଲାଏନ୍ସରେ ନିଜକୁ ସମ୍ପୃକ୍ତ ରଖିବା ପାଇଁ ଚାହିଁଥିଲେ। ଏଥିରେ ଖାସ କରି ତୁର୍କୀର ଯେଉଁ ସ୍ୱାର୍ଥ ରହିଥିଲା, କାରଣ ତୁର୍କୀ ସବୁବେଳେ ତୁର୍କମେନିସ୍ତାନ, ଉଜବେକିସ୍ତାନ ଅଞ୍ଚଳରେ ନିଜର ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥାଏ। ଯଦିଓ ପାକିସ୍ତାନ ସହ ଆଜିକା ଦିନରେ ଟର୍କିର ଗଠବନ୍ଧନ ରହିଛି, କିନ୍ତୁ ଯେଉଁ ଟର୍କ ଅଧିବାସୀମାନେ ରହିଛନ୍ତି, ସେମାନେ ପାକିସ୍ତାନ ଅପେକ୍ଷା ଏହି ଅଞ୍ଚଳମାନଙ୍କରେ ବିଶେଷ ମାତ୍ରାରେ ଚଳପ୍ରଚଳ କରିଥାନ୍ତି। ତେଣୁ ନିଜର ଭାବନାତ୍ମକ ଆଧାରରେ ଏହି ଅଞ୍ଚଳକୁ ସୁରକ୍ଷିତ ଦେବା ପାଇଁ ତୁର୍କୀର ମହଜୁଦି ଥିଲା। ରଷିଆ ସବୁବେଳେ କଲେକ୍ସନ୍ ଅଫ୍ ଟ୍ରିଟି ଅର୍ଗାନାଇଜେସନକୁ ମାନି ଆସିଥାଏ। ଏହି ହିସାବରେ ତାଜିକିସ୍ତାନକୁ ସୁରକ୍ଷା ଦେବା ପାଇଁ ରୁଷିଆ ପ୍ରତିଶ୍ରୁତିବଦ୍ଧ। ତେଣୁ ନର୍ଦର୍ନ ଆଲାଏନ୍ସରେ ତାଜିକିସ୍ତାନର ସୁରକ୍ଷା ପାଇଁ ରଷିଆର ମହଜୁଦି ଥିଲା। ଆମେରିକା ସେଣ୍ଟ୍ରାଲ ଏସିଆର ଏକ ବଡ଼ ବଜାରକୁ ଛାଡ଼ିବା ପାଇଁ ଚାହୁଁନଥିଲା, କାରଣ ଆମେରିକା ଚାହିଁଥିଲା କି ସେଣ୍ଟ୍ରାଲ ଏସିଆରେ ତାଲିବାନୀମାନେ ଯଦି ତାଣ୍ଡବ ମଚାନ୍ତି, ତାହେଲେ ଏକ ବଡ଼ ବଜାରକୁ ବିଗିଡ଼ିଯିବ। ଏହି ହିସାବରେ ରଷିଆ ମଧ୍ୟ ନର୍ଦର୍ନ ଆଲାଏନ୍ସରେ ଥିଲା, ଭାରତ ମଧ୍ୟ ନର୍ଦର୍ନ ଆଲାଏନ୍ସରେ ସାମିଲ ଥିଲା। କିନ୍ତୁ ଭାରତର ସମ୍ପୃକ୍ତି ସମ୍ପର୍କରେ ବିଶେଷ କିଛି ଖୁଲାସା ହୋଇନଥିଲା। ଅତି ରହସ୍ୟମୟ ଭାବରେ ଭାରତ ଏହି ନର୍ଦର୍ନ ଆଲାଏନ୍ସକୁ ସହଯୋଗ କରୁଥିଲା। ଏହା ବାବଦରେ ବିଶେଷ ଚର୍ଚ୍ଚା ହୋଇନଥିଲା। ଏହା ପଛରେ ଯେଉଁ କାରଣ ରହିଛି, ଏହି କାରଣ ହେଲା ୱାଖନ କରିଡରକୁ ନେଇ। ଏହି ଅଞ୍ଚଳରେ ମ୍ୟାପ୍ରେ ଯଦି ଦେଖିବେ, ଏହାକୁ କୁହାଯାଏ ୱାଖନ କରିଡର, କାରଣ ଏହି କରିଡର ପାଖାପାଖି ପିଓକେକୁ ସିଧାସଳଖ ରାସ୍ତା ରହିଛି। ତେଣୁ ଏହି ଗୋଟିଏ ହିଁ ରାସ୍ତା ଯେଉଁଠି ପାକିସ୍ତାନ ତାଲିବାନୀମାନଙ୍କୁ ପ୍ରୋତ୍ସାହିତ କରି ଏହି କରିଡର ଦେଇ ପିଓକେ ଭିତରେ ପଶାଇ ଭାରତକୁ ଆକ୍ରମଣର ଯୋଜନା କରିପାରିବ। ଏହି ଏକ ଆଶଙ୍କାକୁ ଭାରତ ପ୍ରତିହତ କରିବା ପାଇଁ ନର୍ଦର୍ନ ଆଲାଏନ୍ସରେ ରହିଥିଲା ୱାଖନ ବର୍ଡରରେ ଭାରତର ତୀକ୍ଷ୍ଣ ନଜର ରହିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ 2001 9/11ରେ ଯେଉଁ ଆମେରିକାର ଆକ୍ରମଣ ହୋଇଥିଲା, ଏହା ପରେ ପରେ ଆମେରିକାର ସେନାମାନେ ପହଞ୍ଚିଥିଲେ ଆଫଗାନିସ୍ତାନ। ଦୀର୍ଘ 20 ବର୍ଷ ଆଫଗାନିସ୍ତାନରେ ଆମେରିକା ସେନା ଆଫଗାନିସ୍ତାନରେ ଶାନ୍ତି ସହାବସ୍ଥାନ ଫେରାଇ ଆଣିବା ପାଇଁ ବ୍ୟାପକ ଚେଷ୍ଟା କରିଥିଲେ ଏବଂ ସିଧାସଳଖ ଆମେରିକାର ଏହି ସମ୍ପୃକ୍ତି ହିଁ ନର୍ଦର୍ନ ଆଲାଏନ୍ସକୁ ଏକ ବଡ଼ ବିଜୟ ଦେଇଥିଲା। ଆଜି ଆମେରିକା ସୈନ୍ୟ ଅପସାରିତ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ନର୍ଦର୍ନ ଆଲାଏନ୍ସ ପୁଣି ଥରେ ଆଫଗାନିସ୍ତାନରେ ମୁଣ୍ଡ ଟେକିବା ଉଚିତ ନା ନୁହଁ? ରଷିଆ ସିଧାସଳଖ କହିଛି କି ଆଫଗାନିସ୍ତାନରେ ଯଦି ଶାନ୍ତି ଏବଂ ସୁରକ୍ଷାକୁ ଦୃଷ୍ଟି ଦିଆଯିବ, ତାହେଲେ ନର୍ଦର୍ନ ଆଲାଏନ୍ସର ଗଠନ ନିଶ୍ଚିତ ମାତ୍ରାରେ ଆବଶ୍ୟକ। ଏବେ ବି ଯେଉଁ ନର୍ଦର୍ନ ଆଲାଏନ୍ସର କମାଣ୍ଡର ରହିଛନ୍ତି, ଯିଏ ଆତା ମହମ୍ମଦ ନୁର, ଅନେକ ଟଙ୍କା ମଧ୍ୟ ସେ ପାଇଛନ୍ତି ୟୁଏସ୍ଏ, ୟୁକେ ତରଫରୁ, ସେ କଥା ଅଲଗା କଥା। କିନ୍ତୁ ଏବେ ମଧ୍ୟ ସେ ବିଭିନ୍ନ ଦେଶ ସହ ସଂଯୋଗରେ ରହିଛନ୍ତି ଏବଂ ଭାରତ ମଧ୍ୟ ଏହି ଦୃଷ୍ଟିକୋଣରୁ ଚିନ୍ତା କରୁଛି କି ନର୍ଦର୍ନ ଆଲାଏନ୍ସରେ ପୁଣି ଥରେ ସମ୍ପୃକ୍ତ ରହିବ, ଏହା ଏକ କୂଟନୀତି ପର୍ଯ୍ୟାୟଭୁକ୍ତ ହେବ। କିନ୍ତୁ ଆଗର ଯେଉଁ ବଡ଼ ନର୍ଦର୍ନ ଆଲାଏନ୍ସର ଗୋଷ୍ଠୀ ଥିଲା, ଏବେ ହୁଏତ ସଂକୁଚିତ ହୋଇପାରେ। କିନ୍ତୁ ନର୍ଦର୍ନ ଆଲାଏନ୍ସକୁ ଜୀବିତ କରିବା ଅର୍ଥ ଆଫଗାନିସ୍ତାନର ଏହି ଅଞ୍ଚଳକୁ ତାଲିବାନଙ୍କ କବଳରୁ ମୁକ୍ତ ରଖିବା, ଯାହା ସମସ୍ତ ଦେଶମାନଙ୍କ ପାଇଁ ଏକ ପ୍ରକାରର ସ୍ୱାର୍ଥ ସାଧନରେ ଏହି ନର୍ଦର୍ନ ଆଲାଏନ୍ସ ସହଯୋଗ କରିବ। ତେବେ ଆଗକୁ ଚାଲି ସମୀକରଣ କ'ଣ ରହୁଛି, ତାହା ଜଣାପଡ଼ିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।